Hello everyone, Radhe Krishna, welcome back to my another vlog. ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ତ ବହୁତ ଜାଗାରେ ଅଲଗା ଅଲଗା ପ୍ରକାର ପାଳନ କରାଯାଏ। ଆଜି ମୁଁ ଯେଉଁଠି ଯାଉଛି, ସେଠି ମଧ୍ୟ ବହୁତ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ତ ବହୁତ ଶୀତ ଥିଲା, କିନ୍ତୁ ମାଆଙ୍କୁ ଦର୍ଶନ କରିବାର ଇଚ୍ଛା ଆଉ ମାଆଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଦେଖିବାର ଇଚ୍ଛା ମନରେ ବହୁତ ଥିଲା। ତ ସେଥିପାଇଁ ଆମେ ଚାଲିଲୁ ଆଜି ମାଆଙ୍କର ଯାତ୍ରା ଦେଖି। ମାଆଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା ବର୍ଷକୁ ଥରେ ହୋଇଥାଏ। ଯଦି ଆପଣମାନେ ଚାହୁଁଥାନ୍ତି ଏହି ଯାତ୍ରାକୁ ଦେଖିବା ପାଇଁ, ତ ଏହି ବର୍ଷକୁ ଥରେ ଏହି ଅଷ୍ଟମୀ ଦିନ ହିଁ ଆସିବେ ଆଉ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଦେଖିପାରିବେ। ଆମେ ଏବେ ପହଞ୍ଚିଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ତ ବହୁତ ଭିଡ଼ ହୋଇଥିଲା। ମାଆଙ୍କର ପୂଜା ଅର୍ଚ୍ଚନା ଜେନାଖାଲରେ ହୋଇଥାଏ। ସେ ଜେନାଖାଲରୁ ପୂଜା ଅର୍ଚ୍ଚନା ସବୁ ସରିଲା ପରେ ମନ୍ଦିରକୁ ଆସିବା ରାସ୍ତାରେ ମା ଯେଉଁ ଯାତ୍ରା କରିଥାନ୍ତି, ସେ ଯାତ୍ରାକୁ ଛତର ଯାତ୍ରା ବୋଲି କୁହାଯାଏ। ମା ଏବେ ମନ୍ଦିରରେ ନଥିଲେ, ତ ସେଥିପାଇଁ ମାଆଙ୍କ ମନ୍ଦିର ସାମ୍ନାରେ ସମସ୍ତେ ଭିଡ଼ ଜମା କରିଥିଲେ ନଡ଼ିଆ ଫଟେଇ, ଦୀପ ଜଳେଇ ନିଜର ମନସ୍କାମନା ପୂରଣ କରିବା ପାଇଁ। ଗୋଟେ ବିଶ୍ୱାସ ରହିଛି କି ପାରାକୁ ଚାଉଳ ଦେଲାବେଳେ ଯଦି ସେ ଚାଉଳ ଖାଏ, ତାଙ୍କର ମନସ୍କାମନା ପୂରଣ ହେବ। ସେଥିପାଇଁ ବହୁତ ଜଣ ଲୋକ ଆଣିଥାନ୍ତି ପାରା। ପାରାକୁ ଏମିତି ପୂଜା କରି ତାକୁ ଚାଉଳ ଦେଇଥାନ୍ତି ଆଉ ପରେ ତାକୁ ଉଡ଼େଇ ଦେଇଥାନ୍ତି। ଦେଖନ୍ତୁ, ଏଇଠି ବହୁତ ଜଣ ବିଭିନ୍ନ ପ୍ରକାର ବେଶ ଧରି ଏଠରୁ ସେଠି ଯାତ୍ରା ସାରା ବୁଲୁଥାନ୍ତି ଆଉ ସେମାନଙ୍କ ସହିତ ସମସ୍ତେ ପ୍ରାୟ ଫଟୋ ଉଠାଇବା ପାଇଁ ଚାହିଁଥାନ୍ତି। ମୁଁ ଏଇଠି ତାଙ୍କ ସହ ଯାହା ଅଳ୍ପ କେତେଟା ଫଟୋ ଉଠାଇଥିଲି, ତାକୁ ମୁଁ ଏଇଠି ସେୟାର କରୁଛି। ଏମିତି ଗୋଟିଏ ଗୋଟିଏ ଜାଗାରେ ଆଦିବାସୀ ନାଚ ଏମିତି ପ୍ରକାର ହେଉଥାଏ। ଏସବୁ ଜିନିଷ ଦେଖିବା ପାଇଁ ବହୁତ ଗହଳି ଥିଲା ଆଉ ଏସବୁ ଜିନିଷ ବି ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଏମିତି ବହୁତ ଗୁଡ଼ାଏ ବାଦ୍ୟ ଦଳ ଥିଲେ, ଯେଉଁମାନେ ଦଳ ଦଳ ହୋଇ ମାଆଙ୍କର ସ୍ୱାଗତ ପାଇଁ ଗୋଟେ ତାଳରେ ବାଜା ବଜାଉଥିଲେ ଆଉ ମାଆଙ୍କର ଏହି ଯାତ୍ରାକୁ ଦ୍ୱିଗୁଣିତ କରିଦେଉଥିଲେ। ଏସବୁକୁ ଦେଖିବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ଥିଲା ଆଉ ମୋତେ ବି ବହୁତ ଭଲ ଲାଗୁଥିଲା।
ଗୋଟେ ବାଦ୍ୟ ଦଳ, ଯିଏକି ମାଆଙ୍କୁ ତାର ଅଲଗା ଅଲଗା ଧ୍ୱନିରେ ଆଉ ତାଳରେ ମାଆଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛନ୍ତି ସେଇ ମା, ଆଉ ତାଙ୍କର ଏଇ ଯାତ୍ରାକୁ ଛତର ଯାତ୍ରା ବୋଲି କୁହାଯାଏ। ଆଉ ଏଇ ଛତର ଯାତ୍ରା ପୁରା ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଛତର ଯାତ୍ରାର ମାଆଙ୍କର ଦର୍ଶନ ପରେ ଯେଉଁଠି ଯେଉଁଠି ମେଢ଼ ହେଇଥିଲା ସେଠି ବୁଲି ବୁଲି ଦେଖିଲୁ, ତାପରେ ଘରକୁ ଫେରିଲୁ।
ଦେବାଭ୍ୟୋ ଓମ୍ ଅନନ୍ତାଦୁର୍ନାଗେଭ୍ୟ ସ୍ୱାହା ନାଗେଭ୍ୟୋ।
ଓಂ ବ୍ରାହ୍ମଣେ ଚତୁର୍ଯୋଗଣେଭ୍ୟ ସ୍ୱାହା ଚତୁର୍ଯୋଗଣେଭ୍ୟ। ଓಂ ନକ୍ଷତ୍ରେଭ୍ୟ ସ୍ୱାହା ନକ୍ଷତ୍ରେଭ୍ୟ, ଯୋଗେଭ୍ୟ ସ୍ୱାହା ଯୋଗେଭ୍ୟ, କର୍ଣେଭ୍ୟ ସ୍ୱାହା କର୍ଣେଭ୍ୟ, ରବ୍ୟಂ ସେଭ୍ୟಂ ସ୍ୱାହା ରବ୍ୟେଭ୍ୟ। ଓಂ ଚତୁର୍ବେଦେଭ୍ୟ ସ୍ୱାହା ଚତୁର୍ବେଦେଭ୍ୟ। ଓಂ ଚତୁର୍ସମଭ୍ୟ ଗଣେଭ୍ୟ, ଆକାଶ ଆକାଶ ଅନ୍ତରିକ୍ଷ ପକ୍ଷେଭ୍ୟ ସ୍ୱାହା ପକ୍ଷେଭ୍ୟ, ନକ୍ଷତ୍ରେଭ୍ୟ ସ୍ୱାହା ନକ୍ଷତ୍ରେଭ୍ୟ, ଯୋଗେଭ୍ୟ ସ୍ୱାହା ଯୋଗେଭ୍ୟ। ସ୍ୱାହା କୃଷ୍ଣାୟ। ଓಂ କୃଷ୍ଣ ଓಂ ରାଧେ ସ୍ୱାହା ରାଧେ ସ୍ୱାହା ରାଧେ ରାଧେ ସ୍ୱାହା ରାଧେ। ଓಂ କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା।
ଅଷ୍ଟମୀରେ ପାଳନ ହେଉଥିବା ଏହି ନିଆରା ଢଙ୍ଗର ଛତର ଯାତ୍ରା ଆଉ କେତେକ ମେଢ଼ ଦେଖି ଖୁବ୍ ସାରା ଏନ୍ଜୟ କଲୁ। ଅଷ୍ଟମୀରେ ଉପବାସ କରିଥିବାରୁ ଘରେ ପହଞ୍ଚି ପୁରୀ ତରକାରୀ ବନେଇଲୁ ଆଉ ଖାଇଲୁ ଆଉ ବହୁତ ସାରା କଥା ହେଲୁ ଛତର ଯାତ୍ରା ବିଷୟରେ। ମୋତେ ତ ଛତର ଯାତ୍ରା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ମୋ ଭିଡ଼ିଓଟି ଏଠି ଶେଷ କଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।